ସୁଦାମ, ଆଜି ଟିକେ ବେଶୀ ପରିଶ୍ରମ ହେଇଗଲା ମ। ଓ କି ହାଲିଆ, କାମ କରି କରି ଦିହ ମୁଣ୍ଡ ପୁରା ଦରଜ ଲାଗିଲାଣି। ଚାଲୁନୁ ଢୁକେ ଢୁକେ ପକେଇ ଦେଇକି ଆସିବା।
ଏଇ ନଉନୁ, ମୁଁ ପୁରା ସବୁବେଳେ ପାଖେ ପାଖେ ରଖୁଛି। ନେ, ତୁ ପିଇଦେ ଦି ଢୋକ।
ଏଁ, ତୁ ସାଙ୍ଗରେ ଧରିକି ବୁଲୁଛୁ? ଆରେ ଏମିତି ତୁ କେବେଠୁ କରୁଛୁ?
ଏଇ ଖରା ଦିନଠୁ ପରା। ଆରେ ସବୁ ଜାଗାରେ କଣ ମିଳୁଛି ଯେ କିଣିକି ପିଇଦବୁ? ସେଇଥିପାଇଁ ପୁରା ସାଙ୍ଗରେ ଆଣିବାକୁ ପଡୁଛି।
ହଁ ରେ ଭାଇ, ତୁ ଠିକ କହିଲୁ। ଖୋଜି କାଳିକି କେତେ ପିଇବୁ? ହଉ ଦେ ଦେ, ମୁଁ ଆଗ ଦି ଢୋକ ମାରିଦିଏ, ମୋ ତଣ୍ଟିଟା ପୁରା ଶୁଖିଗଲାଣି।
ହଉ ନେ ନେ, ପିଇଦେ, ଆଗ ପିଇଦେ।
ହରେ, ଏରା ତ ପାଣିରା।
ହଁ, ଏଇଟା ତ ପାଣି। କାଇଁ, କଣ ହେଲା?
ଏ, ମୁଁ ତ ଭାବିଲି ଏଇଟା ମଦ ବୋଲି।
ମଦ? ଆରେ ମୁଁ ମଦ ଧରିକି କାଇଁ ବୁଲିବି?
ବୁଝିଲୁ, ତୁ ସେତେବେଳୁ ପାଣି କଥା କହୁଛୁ, ମୁଁ ମଦ କଥା ଭାବୁଛି।
ମୁଁ କଣ ମଦୁଆ ଯେ ସାଙ୍ଗରେ ମଦ ଧରିକି ବୁଲିବି?
ହଉ ଛାଡ଼ ଛାଡ଼, ଚାଲ ଯିବା ଏବେ ଭାଟିରେ ଟିକେ ପକେଇ ଦେଇକି ଆସିବା।
ହେ, ମୁଁ ମଦ ଫଦ ପିଏନି, ତୁ ଯା ପିଇକି ଆସିବୁ।
ଆରେ ଚାଲେ, ମୋ ସାଙ୍ଗଟା ପରା, ଚାଲୁନୁ।
ଆରେ ନାଇଁ, ମୁଁ ମଦ ପିଇବି, ଥରେ ପିଇବୁ ଦିଥରକୁ ମନ ହବ, ମୋ କଲିଜା ଜଳି ପଡିଯିବ। ନା ରେ ଭାଇ, ମୋ ଦ୍ୱାରା ସେଗୁଡା ହବନି।
କିଛି ହବନି, ଥରେ ପିଇକି ତ ଦେଖେ କେମିତିଆ ସ୍ୱାଦ।
କାବୁଲା, ତୁ କାହିଁକି ବାଧ୍ୟ କରୁଛୁ କହିଲୁ? ଶାନ୍ତି ଜାଣିବ ଯଦି କଣ ଭାବିବ କହିଲୁ?
ଆରେ ଭାଉଜ କାହିଁକି ଜାଣିବେ ମ, ତୁ ତ ଯାଇକି ଦିହ ଭଲ ନାହିଁ କହିକି ଶୋଇପଡିବୁ ଆଉ।
ନା ରେ, ମୋ ପୁଅ ଗୁଡା ମୋ ପାଖରେ ଶୋଇବେ ପରା, ମତେ ଛାଡିବେନି।
ଦିହ ଖରାପ କହିଲେ ଦେଖିବୁ କେହି ଆସିବେନି ତୋ ପାଖକୁ। ଚାଲେ ମ, ଚାଲ ଚାଲ ଯା। ତୁ ତ ଯାଇକି ଦିହ ଭଲ ନାହିଁ କହିକି ଶୋଇପଡିବୁ ଆଉ।
କେଣ୍ଟୁ ମା, ଏ କେଣ୍ଟୁ ମା, ଆଜି ମୋ ଦେହ ଭଲ ନାହିଁ, ମୁଁ ଶୋଉଛି।
କଣ ହେଇଛି ତମର? ଜର ଫର ହେଇଗଲା ନା କଣ? ଗଲା ବେଳେ ତ ଭଲ ଥିଲା, ଦେଖି ଦେଖି କଣ ହେଲା?
ଆରେ କିଛି ହେଇନି, ଖାଲି ଦେହଟା ଟିକେ ଭଲ ଲାଗୁନି।
ଦେହ ଭଲ ଲାଗୁନି? କଣ ହଉଛି ତ କୁହ। ମୁଣ୍ଡ ବିନ୍ଧୁଛି, ଜର ହଉଛି କି ଝାଡା, କିଛି ତ ଗୋଟେ ହଉଥିବ। ତମ ପାଦ ଟଳୁଛି କାହିଁକି ଯେ?
କାଇଁ, ନାଇଁ ତ।
ଅୟୋ, ତମେ କଣ ଗନ୍ଧୁଛ ଏମିତି? ତମେ ମଦ ପିଇଛ ନା କଣ?
ଏ ନାଇଁ ମ।
ନାଇଁ ମ କଣ ମ, ତମେ ତ ପିଇଛ ଆଉ। ଆରେ ତମେ ସେ ମଦ କାହିଁକି ପିଇଲ? କେବେ ତ ପିଅନି।
ଏ ସେ କାବୁଲା ପୁରା ଜବରଦସ୍ତି କରି ପିଏଇ ଦେଲା, ମୁଁ ମନା କରୁଥିଲି।
ଆଜି ଥରେ ପିଇଲ, ଯଦି କାଲି ବି କହିବ ତମେ କାଲି ବି ପିଇବ, ତାପରେ ଅଭ୍ୟାସରେ ପଡିଯିବ।
ଏ ନାଇଁ କେଣ୍ଟୁ ମା, ତମେ ଏତେ କଥା ଭାବନି, ମୁଁ ଆଉ ଜମା ପିଇବିନି। ହଉ ଛାଡ଼, ମୁଁ ଯାଏ ଟିକେ ଶୋଇପଡ଼େ।
ବୁଝିଲୁ ସୁଦାମ, ଆଜିକାଲି ଭାଇ ଗାଁ ଗଣ୍ଡାରେ କାମଟେ ମିଳିବା ଭାରି କଷ୍ଟ।
ହଁ ପରା, ଗାଁରେ ସବୁଦିନ କାମ କୁଆଡ଼ୁ ଆସିବ? ସେଥିପାଇଁ ପରା ଲୋକମାନେ ଏବେ ସବୁ ଗାଁ ଶୂନ୍ୟ କରି ବାହାରକୁ ପଳାଉଛନ୍ତି।
ଚାଲୁନୁ ଆମେ ବି ପଳେଇବା।
ଏ ନାଇଁ, ଏଇ ବୟସରେ ଘର ଛାଡ଼ି ଆଉ କଣ ଯାଇ ହବ? ଯାହା ଯେମିତି କାମ ମିଳିବ ଏଇଠି କରି ଘର ଚଳେଇବା ଆଉ। ଆରେ କାବୁଲା, ଦେହ ମୁଣ୍ଡ ଦରଜ ଲାଗୁଛି ରେ। କାଲି ଯେମିତି ଟିକେ ପକେଇ ଦେଇଛି, ସବୁ ଦରଜ ତ କୁଆଡ଼େ ଗାୟବ ହେଇଗଲା ଆଉ। ଏ କାବୁଲା, ମୁଁ କଣ କହୁଥିଲି କି, ଚାଲୁନୁ ଆଜି ବି ଟିକେ ପକେଇଦବା।
ଆଉ ଭାଉଜ କିଛି କହିବେନି?
ଆରେ ସେ କାଲି କିଛି କହିଲାନି ମ, ତୁ ଚାଲୁନୁ।
ହଉ ଚାଲ, ଯାହା ତୋ ଇଚ୍ଛା।
ଆରେ ବାପା, ତମେ ଆସିଗଲ?
ବାପା? ତୁ କିଏ କିରେ?
ଏ ବାପା, ତମର କଣ ହେଲା? ତମ ପୁଅକୁ ଚିହ୍ନି ପାରୁନ? ଏ ବୋଉ, ଜଲ୍ଦି ଆସେ, ବାପା କଣ ମତେ ଚିହ୍ନି ପାରୁନାହାନ୍ତି? ତାଙ୍କ ମୁଣ୍ଡ କାମ କରୁନି ନା କଣ?
ଆରେ ଆରେ, ବୋଉକୁ କିଏ ଡାକୁଛୁ? ମୁଁ ମଜା କରୁଥିଲି ତ ତୋ ସହ। ଡାକେନି ରେ, ମୁଁ ମଜା କରୁଥିଲି।
କଣ ହେଲା କିରେ କିନ୍ତୁ? ବାପା କଣ କହୁଛନ୍ତି?
ହେ ନାଇଁ ମ, ମୁଁ କେଣ୍ଟୁ ସହ ଟିକେ ମଜା କରୁଥିଲି, ସେ ତୁଚ୍ଛାଟାରେ ତମକୁ ଡାକିଲା। ଏ କେଣ୍ଟୁ ମା, ତମେ ଯାଅ ଯାଅ, କଣ କରୁଥିଲ କରିବ, ଯାଅ।
ଅୟୋ, ତମେ ଆଜି ବି ମଦ ପିଇକି ଆସିଛ ନା କଣ?
ହଁ, ଟିକେ ପିଇ ଦେଇଛି ଆଉ, ଦେହଟା ଟିକେ ଦରଜ କଲା ତ।
କାଲି ତ କହିଲ ଆଉ ପିଇବନି, ପୁଣି ଆଜି ପିଇକି ଆସିଲାଣି। ତମେ ଏମିତି ପିଇଲେ ଆମେ ଚଳିବା କେମିତି ଯେ? ଯାହା କାମ କରି ଆଣିବ, ତମେ ଏମିତି ମଦ ପିଇ ଉଡେଇବ ଯଦି ଘର ଖର୍ଚ୍ଚ କେମିତି ହବ?
ମୁଁ ଆଜି ଦିନଟା ପିଇଲି ନା ଆଉ କାଲି କଣ ଆଉ ପିଇବି? ନାଇଁ, ପିଇବିନି, ତମେ ଚିନ୍ତା କରନି।
ଏସବୁ ସେ କାବୁଲା ପାଇଁ ମୋ ସଂସାର ଭାସିଲା। ମୋ ଘର ସୁନାର ଘର ଥିଲା, ସେ କାବୁଲା ଲାଗି କେଣ୍ଟୁ ବାପା ମଦ ପିଇଲେଣି।
ଏଇଠି ଆମର ଅସୁବିଧା ହେଲେ ସେ କାବୁଲା କଣ ତମ ପିଠିରେ ପଡ଼ିବ ନା ଟଙ୍କାଟେ ସାହାଯ୍ୟ କରିବ ଯେ ତମେ ତା ସାଙ୍ଗରେ ପଡ଼ି ମଦ ପିଉଛ?
କାଇଁ ବଡ଼ ବଡ଼ ହଉଛ, ଛାଡ଼, ମୁଁ ଯାଏ ଶୋଇବି ଟିକେ।
ବୋଉ, ବାପା ଏଇନା ପରା ନିଶାରେ ଅଛନ୍ତି, ତାଙ୍କୁ ଏବେ କହି କିଛି ଲାଭ ନାହିଁ। ଯାହା କହିବା କଥା ନିଶା ଛାଡ଼ିଲେ କହିବୁ।
କେଣ୍ଟୁ, କେଣ୍ଟୁ ରେ, ମୋ ବାପାଟା କୁଆଡ଼େ ଗଲୁ କିରେ? କୁଆଡ଼େ ଗଲୁ କିରେ କେଣ୍ଟୁ?
ହଁ ବାପା, କୁହ।
ଖାଇଲୁଣୁ କିରେ ବାପା?
ହଁ, ଖାଇସାରିଲୁଣୁ।
ଆଉ ମନୁଆ କୁଆଡ଼େ ଗଲା କିରେ?
ମନୁଆ ଶୋଇ ପଡ଼ିଲାଣି।
ହଉ ଶୁଣ, ତୁ ଲୁନା କିଣିବାକୁ କହୁଥିଲୁ ନା? ଲୁନା ଫୁନା ନାଇଁ, ମୁଁ ତୋ ପାଇଁ ସିଧା ବାଇକ୍ କିଣିଦେବି, ଚଲଉଥା ଯେତେ ଚଲଉଛୁ। ମୋ ପୁଅ ମନ କରିଛି ଗାଡ଼ି ଚଲେଇବ, ମୁଁ କିଣିବି ନା।
ବାପା, ବାଇକରେ କଣ ମୋ ଗୋଡ଼ ପାଇବ?
ପାଇବନି? ଏଇ ବର୍ଷ ନ ପାଇଲେ ଆର ବର୍ଷ ତ ପାଇବ। ନ ପାଇକି ଯିବ କୁଆଡ଼େ? କିଣିକି ପକେଇ ଦେଇଥିଲେ ତୁ ଆସନ୍ତାକୁ ଚଲେଇବୁନି?
ହଁ ବାପା, ତମେ ଠିକ କହିଲ। ଆର ବର୍ଷକୁ ମୁଁ ଓହଳା ଓହଳି ହେଇ ଲମ୍ବି ଯିବି ମ।
ଠିକ ଠିକ। ହଉ ଯା, ତୁ ଶୋଇବୁ ଯା।
ବାପା, ଚାଲ ଯିବା।
ଆରେ କୁଆଡ଼େ ଯିବା?
ଆମେ ପରା ବାଇକ୍ କିଣିବା।
ବାଇକ୍ କିଣିବା? ଆରେ କୋଉ ବାଇକ୍?
କେଣ୍ଟୁ, ତୋ ବାପା ନିଶାରେ କହିଥିଲେ, ତୁ ସତ ଭାବି ନେଇଛୁ? ଏଇଠି ଆମେ ହେଲେ ଗରିବ ଲୋକ, ତମ ଗୋଟେ ବୋତଲ ମଦର ଦାମ ଆମ ସମସ୍ତଙ୍କ ଗୋଟେ ଦିନର ଖାଦ୍ୟ। ଦିନ ସାରା ଖଟି କମଉଥିବା ପଇସାକୁ ତମେ ଏମିତି ମଦ ପିଇ ବର୍ବାଦ କରିବ ନା ଆମ ସମସ୍ତଙ୍କ ପେଟକୁ ଖାଦ୍ୟ ଦବ? ତମେ ନିଜେ ଚିନ୍ତା କର। ଧନ ସମ୍ପତ୍ତି ନଥିଲେ ବି ଆମେ କେତେ ଖୁସିରେ ଚଳୁଛେ। ତମକୁ ସେ ଖୁସି ଦରକାର ନା ମଦ ପିଇ ଘରକୁ ଆସି ଅଶାନ୍ତି? ମଦ ପିଇଲେ ତମ ନିଜ ମସ୍ତିଷ୍କ ତମ ନିଜ ଅଧୀନରେ ରହୁନି। ତମେ କଣ ଚାହୁଁଛ, ଏଇ ଛାର ନାଲି ପାଣି ତମ ବ୍ୟକ୍ତିତ୍ୱକୁ ଅକ୍ତିଆର କରିନଉ? ମଦ ପିଇ ଏଠି ସେଠି ପଡ଼ିବ, କିଏ ଗାଳି ଦବ ତ କିଏ ଗୋଡ଼ରେ ଏଡ଼େଇ ଦବ। ତମର କେତେ ସମ୍ମାନ ଯିବ ଭାବ ତ ଟିକେ।
ଏ କେଣ୍ଟୁ ମା, ମୁଁ ଭୁଲ ବାଟକୁ ଯାଉଥିଲି। ଛେ, ଛାର ମଦ ମତେ ତା ଅକ୍ତିଆରରେ ରଖିବ? ହେଇପାରିବନି। ମୁଁ ଆଜିଠୁ ସେ ମଦକୁ ଦେଖିବି ବି ନାହିଁ। ମୁଁ ମୋ ସୁନ୍ଦର ପରିବାରକୁ ନିଜେ ନଷ୍ଟ କରିବାକୁ ଯାଉଥିଲି। ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। କେତେ ଲୋକ ମୋତେ ସମ୍ମାନ ଦଉଛନ୍ତି, ସେମାନେ ମୋତେ ମଦୁଆ କହିବେ ନା? ଧିକ୍ ସେ ମଦ।
ଭାଉଜ, ମୋର ଭୁଲ ହେଇଯାଇଛି। ମୁଁ ବାଧ୍ୟ କରିଥିଲି ସୁଦାମକୁ ପିଇବା ପାଇଁ। ମୁଁ ବି ଆଜି ଶପଥ କରୁଛି, ସେ ମଦ ଫଦ ମୁଁ ଆଉ ଆଜିଠୁ ଛୁଇଁବିନି।
କିନ୍ତୁ କେଣ୍ଟୁ ମା, ମୁଁ ମଦ ସିନା ପିଇବିନି, କିନ୍ତୁ ମୋ ଖଟଣିର ଦରଜ ତମକୁ ଦୂର କରିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ, ମୁଁ ଅଛି କଣ ପାଇଁ।